ଅପରାଧୀ ରାକେଶକୁ କମିଶନରେଟ ପୋଲିସର ଏନକାଉଣ୍ଟର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ଅଧୀନସ୍ଥ ଅଳାବର ଗ୍ରାମର ଚତୁର୍ଭୁଜ ଦାସଙ୍କ ପୁଅ ଦୁର୍ଦାନ୍ତ ଅପରାଧୀ ରାକେଶ ଦାସକୁ କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଆଜି ସକାଳ ସମୟ 6 ଘଟିକାରୁ 6:30 ମଧ୍ୟରେ ଏନକାଉଣ୍ଟର କରି ରାକେଶକୁ ଆହତ ଅବସ୍ଥାରେ କାବୁ କରି କଟକ ବଡ଼ ମେଡିକାଲକୁ ପଠାଇଛି। କମିଶନରେଟ ଅଧୀନସ୍ଥ କନ୍ଦରପୁର ଥାନାକୁ ଗୁପ୍ତ ସୂଚନା ମିଳିଥିଲା, ଦୁର୍ଦାନ୍ତ ଅପରାଧୀ ରାକେଶ ପରମହଂସ ଅଥଙ୍ଗା କାଠଯୋଡ଼ି ବନ୍ଧ ଦେଇ ଜଗତସିଂହପୁର ଯିବ। ପୂର୍ବରୁ ପ୍ରସ୍ତୁତ ହୋଇ କନ୍ଦରପୁର ଥାନା ଆଇଆଇସି ନେତୃତ୍ୱରେ ସଜାଗ ରହିଥିଲା। ଦୁର୍ଦାନ୍ତ ଅପରାଧୀ ରାକେଶ ଦାସ ଆପାଚି ମୋଟରସାଇକେଲରେ ଆସିବା ଦେଖି ଅଟକାଇବାକୁ ଚେଷ୍ଟା କରିଲା ବେଳେ ରାକେଶ ଦାସ ପୋଲିସ ଟିମ୍ ଉପରକୁ ଗୁଳି ଚାଳନା କରିଥିଲା। ଯାହାଫଳରେ ପୋଲିସର ପାଲଟା ଜବାବରେ ରାକେଶ ଅଥଙ୍ଗା ପରମହଂସ କାଠଯୋଡ଼ି ବନ୍ଧ ବଟ ଗୋସେଇଁ ପାଖରେ ଗୋଡ଼ରେ ଗୁଳି ବାଜିବାରୁ ଆପାଚିରୁ ପଡ଼ି ଆହତ ହୋଇଥିଲା। ରାକେଶ ନାମରେ ବାଲିକୁଦା, ଜଗତସିଂହପୁର, କନ୍ଦରପୁର ଥାନାରେ ବିଭିନ୍ନ ଅପରାଧ ମାମଲା ପୂର୍ବରୁ ଅଛି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।